ଆଜିର ମୁଖ୍ୟ ଖବର। ଡିସେମ୍ବର 2ରେ ପଦ୍ମପୁରରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ। ବିମାନ ସେବା କ୍ଷେତ୍ରରେ ପୁଣି ଆଧିପତ୍ୟ ଜାରି କରିବ ଟାଟା। ଏୟାର ଇଣ୍ଡିଆରେ ମିଶିବ ଭିସ୍ତାରା। ରାଜସ୍ଥାନରେ ରାହୁଲ ଗାନ୍ଧୀଙ୍କ ଯାତ୍ରା ପୂର୍ବରୁ ଏକାଠି ଆସିଲେ ଗେହଲୋଟ ପାଇଲଟ, କହିଲେ ଆମେ ସବୁ ଏକଜୁଟ। ନାବାଳିକା ଦୁଷ୍କର୍ମ ମାମଲାରେ ଦୁଇ ଦୋଷୀଙ୍କୁ ମୃତ୍ୟୁଦଣ୍ଡାଦେଶ। ଗଣଦୁଷ୍କର୍ମ ଅଭିଯୋଗରେ ଜଗତସିଂହପୁର ପସ୍କୋ ଫାଷ୍ଟଟ୍ରାକ୍ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଆଜି କହିଛନ୍ତି ଯେ ପ୍ରାମାଣିକ ସୂଚନା ଓ ଖବର ପରିବେଷଣ କରିବା ଗଣମାଧ୍ୟମର ମୁଖ୍ୟ ଦାୟିତ୍ୱ ଏବଂ ସମାଚାରକୁ ସର୍ବସମ୍ମୁଖରେ ପ୍ରସାରଣ କରିବା ପୂର୍ବରୁ ଏହାକୁ ସଠିକ୍ ଭାବେ ଯାଞ୍ଚ କରାଯିବା ଉଚିତ। ବିଶ୍ୱର ସର୍ବବୃହତ୍ ବସ୍ତି ଧାରାବୀର ବିକାଶ ପ୍ରକଳ୍ପ ହାତେଇଲା ଆଦାନୀ। ପ୍ରଥମ କରି ଭୁବନେଶ୍ୱରରେ ଲଞ୍ଚ ହେବ ଡିଜିଟାଲ ମୁଦ୍ରା। ଭାରତୀୟ ରିଜର୍ଭ ବ୍ୟାଙ୍କ ପାଇଲଟ ପ୍ରୋଜେକ୍ଟ ଭାବେ ଏହାକୁ ତିନି ସହରରେ ଲଞ୍ଚ କରିବାକୁ ଯାଉଛି। ମୁମ୍ବାଇ, ବେଙ୍ଗାଲୁରୁ ଏବଂ ଭୁବନେଶ୍ୱରରେ ଏହାକୁ ପ୍ରଥମେ ରିଟେଲ ଲଞ୍ଚ କରାଯିବ। ସୁପ୍ରିମକୋର୍ଟରେ କେନ୍ଦ୍ରର ସତ୍ୟପାଠ। କରୋନା ଟିକାରେ ମୃତ୍ୟୁ ପାଇଁ ସରକାର ଦାୟୀ ନୁହନ୍ତି। ୟୁପିଏସ୍ସି ସଦସ୍ୟ ହେଲେ ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପ୍ରୀତି ସୁଦନା। ପଦ୍ମପୁର ଉପନିର୍ବାଚନ ପ୍ରଚାର କାର୍ଯ୍ୟ ଜୋରଦାରରେ ଚାଲିଥିବା ବେଳେ ବରଗଡ଼ ଜିଲ୍ଲା ପୋଲିସ ଏସ୍ପିଙ୍କ ନିରପେକ୍ଷତା ଉପରେ ବିଜେପି ଆଙ୍ଗୁଳି ନିର୍ଦ୍ଦେଶ କରି ତାଙ୍କୁ ତୁରନ୍ତ ବଦଳି କରିବା ପାଇଁ ଦାବି ଜଣାଇଛି। ପଦ୍ମପୁର ଉପନିର୍ବାଚନ ରେଡ୍ ପରେ ଏବେ ହିଂସା ରାଜନୀତିକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ୟୁକ୍ରେନ୍ ଯୁଦ୍ଧ, ରୁଷିଆ 160 ଜେନେରାଲଙ୍କ ସହ 1500 ଅଫିସରଙ୍କୁ ହରାଇଛି। ଆଜିଠୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। କେରଳ ସୁନା ଚୋରା ଚାଲାଣ ମାମଲା ସ୍ଥାନାନ୍ତର ପାଇଁ ଇଡିର ଦାବି ଉପରେ ସୁପ୍ରିମକୋର୍ଟରେ ଶୁଣାଣି। ସାଧାରଣ ପାଠ୍ୟକ୍ରମକୁ ପିଲାଙ୍କ ନାଁ ଯୁକ୍ତ ଦୁଇରେ ଲକ୍ଷାଧିକ ସିଟ୍ ଖାଲି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ ଆଜି ଖ୍ରୀଷ୍ଟଚର୍ଚ୍ଚରେ ଖେଳାଯିବ। ଏହି ମ୍ୟାଚ୍ ଭାରତ ପାଇଁ କର ବା ମର ମ୍ୟାଚ୍ର ପରିସ୍ଥିତି। ଦୁର୍ଦ୍ଦିନରୁ ଉଠିବ ଓଡ଼ିଆ ସିନେ ଶିଳ୍ପ, ଦମନ ପରେ ଖରା। ଫୋର୍ବସ ଇଣ୍ଡିଆର ଧନୀ ଭାରତୀୟ ତାଲିକା, ଆଦାନୀ ପ୍ରଥମ, ଆମ୍ବାନୀ ଦ୍ୱିତୀୟ।
इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए। सब्सक्राइब करने के बाद ना घंटी बजा देना, ताकि जब भी मैं कोई न्यू वीडियो अपलोड करूं तो तुम्हारे फोन की घंटी भी बजे।